ଜୁଲାଇ 25ରେ ରାଷ୍ଟ୍ରପତି ଭାବେ ଶପଥ ଗ୍ରହଣ କରିବେ ଦ୍ରୌପଦୀ ମୁର୍ମୁ। ଦେଶର ପ୍ରଥମ ନାଗରିକ ଭାବେ ଲାଭ କରିବେ ସମସ୍ତ ସୁବିଧା ସୁଯୋଗ। ତେବେ ଆସନ୍ତୁ ଜାଣିବା ରାଷ୍ଟ୍ରପତି ହେବା ପରେ କେତେ ଦରମା ମିଳିବ ଓ କେଉଁ କେଉଁ ସୁବିଧା ମିଳିବ। କେତେ ଦରମା ପାଇବେ ଦ୍ରୌପଦୀ ମୁର୍ମୁ? ରାଷ୍ଟ୍ରପତି ଦ୍ରୌପଦୀଙ୍କୁ ଏବେ ମାସିକ 5 ଲକ୍ଷ ଟଙ୍କା ଦରମା ମିଳିବ। 2018ରେ ରାଷ୍ଟ୍ରପତିଙ୍କ ଦରମା ଥିଲା 1.5 ଲକ୍ଷ ଟଙ୍କା। ଦରମା ସହିତ ମାଗଣାରେ ମେଡିକାଲ ଖର୍ଚ୍ଚ, ଟେଲିଫୋନ୍, ବିଜୁଳି ସମସ୍ତ ସୁବିଧା ମିଳିବ। ରାଷ୍ଟ୍ରପତିଙ୍କ ଭବନ 340 ଏକରର। ରାଷ୍ଟ୍ରପତି ଭବନରେ 340ଟି କୋଠରୀ ରହିଛି। ସେତେବେଳେ ଏହି ବିରାଟ ଭବନକୁ ନିର୍ମାଣ କରିବାକୁ ପାଖାପାଖି 45 ଲକ୍ଷ ଇଟା ଲାଗିଥିଲା। କେତେ କ୍ଷମତା ରହିଛି ରାଷ୍ଟ୍ରପତିଙ୍କର? ଭାରତର ସାମ୍ବିଧାନିକ ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀଙ୍କ ନିଯୁକ୍ତି କରିବା ଏବଂ ସମ୍ବିଧାନର ସଂରକ୍ଷଣ କରିବା ରାଷ୍ଟ୍ରପତିଙ୍କର ପ୍ରମୁଖ ଦାୟିତ୍ୱ। ତିନି ସେନାର ମୁଖ୍ୟ ହେଉଛନ୍ତି ରାଷ୍ଟ୍ରପତି। ଭିଡ଼ିଓଟିକୁ ଯଦି ପସନ୍ଦ ଆସିଥାଏ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।